ଅନ୍ନ, ଡାଲମା, ସବୁ ପ୍ରକାର ପରିବା ପଡ଼ିଛି, କାଙ୍କଣ।
କ'ଣ ତୁ କରୁଛୁ କି? କ'ଣ କରୁଛୁ? ଏ
ଆମ ମାଉସୀ ଘରେ ଗୋଟେ ମାଛ ଅଛି, ଦେଖନ୍ତୁ ଏଡ଼େ ବଡ଼ ମାଛ। ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର, ଆଉ ଆଜି ଆମେ କିଛିଟା ଡ୍ୟାନ୍ସ ଭିଡ଼ିଓ ଆମର ବଳକା ଥିଲା, ତାକୁ ଆମେ ବର୍ତ୍ତମାନ ଏବେ ସୁଟ୍ କରିବାକୁ ଆସିଥିଲୁ। ଏବେ ସୁନ୍ଦର ବେଳାଭୂମି ପାଖରେ ଆମେ ଅଛୁ। ଆମ ସହିତ ଅଛନ୍ତି ଆମ ଭଉଣୀ ଆଉ ଆମର ଚିନ୍ମୟ, ଫଟୋଗ୍ରାଫର ଆଣ୍ଡ ଏଡ଼ିଟର। ଦେନ୍ ଆମେ ହେଲେ ଯିବା, କ'ଣ କ'ଣ ଆମେ ରବିବାରରେ ଆଜି କରୁଛେ ଆପଣ ଦେଖିବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଦବାନ୍ତୁ। ଆଉ ଇନଷ୍ଟାଗ୍ରାମରେ ଦୁଇଟି ଚ୍ୟାନେଲ୍ ଅଛି, ଭାନୁ ଫୋକ୍ ଫିଟ୍, ଭାନୁ କ୍ରସଫିଟ୍, ତାହାକୁ ଫଲୋ କରନ୍ତୁ। ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସିଦ୍ଧ ମହାବୀର ମନ୍ଦିର ସମ୍ମୁଖରେ। ଆଉ ଏହି ମନ୍ଦିରରେ ମହାବୀର କେଉଁ କାଳରୁ ପୂଜା ପାଉଛନ୍ତି। ଆଉ ତାଙ୍କ ସମ୍ମୁଖରେ ହେଉଛି ପୋଖରୀ। ଆଉ ପୋଖରୀ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି ନା, କାରଣ ପୋଖରୀ ସଫା ହୋଇନାହିଁ, ବୋଧ ହୁଏ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲୁଅଛି। ଏବେ ଚାଲନ୍ତୁ ଆମେ ଦେଉଳ ଭିତରକୁ ଯିବା। ଅତି ସୁନ୍ଦର ପ୍ରାଙ୍ଗଣରେ ଏଠି ହନୁମାନ ବିରାଜମାନ କରିଛନ୍ତି। ଆଉ ଏବେ ବର୍ତ୍ତମାନ ପହୁଡ଼ ପଡ଼ିଛି, ସେଥିପାଇଁ ହନୁମାନଙ୍କର ଦର୍ଶନ କରିହେବ ନାହିଁ। ଆମେ ଟିକେ ହାଲକା ସିନ୍ଦୁର ଲଗେଇଦେବା। ତମ ନାଁ କ'ଣ କହିଲ? ତମ ନାଁ ଆନା ସୁହାନା। ହଁ, ଇଏ ତମର କ'ଣ ହବ? ହଁ, ସାନ ଭାଇ। ସାନ ଭାଇ ହବ। ନାଁ କ'ଣ ସାନ ଭାଇର? ଆଜି ମୋର ଭଣଜାର ଜନ୍ମଦିନ ଭୋଜି ଥିଲା। ଆଉ ତ ଦେଖନ୍ତୁ କ'ଣ କ'ଣ ଖାଦ୍ୟରେ ହେଇଛି। ଅନ୍ନ, ଡାଲମା, ସବୁ ପ୍ରକାର ପରିବା ପଡ଼ିଛି, କାଙ୍କଣ, ମୂଳା, ଦେଶୀ ଆଳୁ, କଦଳୀ, ସବୁ ପ୍ରକାର ପଡ଼ିଛି। ପୋଟଳ ରସା ଗୋଟେ ହେଇଛି କାଜୁ ଆଉ ନଡ଼ିଆ ରସ ଦେଇକି, ଖଟା ଆଉ ଲେମ୍ବୁ, ଲୁଣ, ଲଙ୍କା। ସିଦ୍ଧ ମହାବୀରରେ ବହୁତ ବଢ଼ିଆ ରୋଷେଇ ହୁଏ। ଯିଏ ବି ଯେଉଁ ବି ରୋଷେଇଆମାନେ ଆସନ୍ତି, ଆଉ ତା ସହିତ ମହାବୀରଙ୍କର କୃପାରୁ ବହୁତ ପ୍ରସାଦ ସ୍ୱାଦିଷ୍ଟ ହୋଇଥାଏ। ଆଉ ଆମେ ଡାଲମା ଯେତେବେଳେ ଆମେ ଗୋଳେଇକି ଖାଇଲେ ଅନ୍ନଟା ପୁରା ମହୁ ଭଳିଆ ଲାଗେ। ଖଟାରେ ପୁରା ଖଜରା, ଆମ୍ବ ଆଉ ଆମର ଗୋଟେ ବଢ଼ିଆ ମାର୍କା ଗୁଡ଼ ପଡ଼ି ଗୋଟେ ବଢ଼ିଆ ପାଗ ହେଇକି ଗୋଟେ ଖଟା ଆଉ ଲେମ୍ବୁ, ଲୁଣ, ଲଙ୍କା ଚକଟାଇ ଖିଆ ହେବ, ସବୁ ଜିନିଷଟା ଖାଲି ଟକ୍ ଟାକ୍ ଗଳିବ। ଡାଲମାଟା ଏତେ ସ୍ୱାଦିଷ୍ଟ ହୋଇଥିଲା ଯେ ଆମେ ମଗେଇଲେ ଆଉ ଟିକେ ଡାଲମା। ଆଉ ଆମ ଭାଇ ଆସିକି କହୁଛି, କାହିଁକି ଗୋଟେ ଥରରେ କାହିଁକି କହିଲୁନି, ଫଳ ଗୋଟେ ଥର କହିଲୁ, ପାଣି କାହିଁକି କହିଲୁ? ଆମେ ଟିକେ ଏକ୍ସଟ୍ରା ଫଳ ମଗେଇକି ପରେ ପାଣି ମଗେଇଦେଲେ ବୋଲି ତାର ମୁଣ୍ଡ ଟିଣ ହେଇଗଲା ଭାଇର। ଆମେ ଶେଷରେ ଟିକେ ଆଣିଲୁ ସେତିକି କ୍ଷୀରି। ଆଉ କ୍ଷୀରି ହେଉଛି ସିଦ୍ଧ ମହାବୀର ଫେମସ୍ କ୍ଷୀରି, ସବୁବେଳେ ଏ କ୍ଲାସ୍ ହୁଏ। ଆଉ ଆମେ କ୍ଷୀରିଟା ତ ଚମ୍ପିଆନ୍ ହିଁ ହେଇଥିବ, କହିବାର କିଛି ନାହିଁ। ପୁରା ମିଲ୍କ ମେଡ଼୍ ଆଉ କ୍ଷୀର ପଡ଼ିକି, ଅମୁଲ ପଡ଼ିକି ପୁରା ବହଳିଆ ହେଇଛି, ଅଲଗା ପ୍ରକାର। ଗୋଟେ ବହୁତ ସୁନ୍ଦର ଗୋଟେ ଭୋଜି ଖିଆ ହେଲା ଆଜି। ଆଉ ପୁଣି ତା ଉପରେ ପୁଣି ପ୍ରସାଦ। ଆମେ ଟିକେ ଛୁଆମାନଙ୍କ ସହିତ ଆଉ ଟିକେ ଖେଳା ଖେଳି କରିବା।
କ'ଣ ତୁ କରୁଛୁ କି? କ'ଣ କରୁଛୁ? ଏ ଆରେ ବାବୁନି କ'ଣ ରହିଗଲା କି ଘରେ? କୋଉଠି ବସିଛି?
ଚାଲ ଚାଲ, କିଛି କରନା, ଦବ ଦବ ଦବ। ଆମ ମାଉସୀ ଘରେ ଗୋଟେ ମାଛ ଅଛି, ଦେଖନ୍ତୁ ଏଡ଼େ ବଡ଼ ମାଛ। ଏ ମାଛଟି ଏଡ଼ିକି ଟିକିଏ ଥିଲା, ସିଏ ଆସିଥିଲା, ତାକୁ ଏତେ ଯତ୍ନର ସହିତ ରଖିଲେ ସେମାନେ, ସେ ମାଛଟି କେଡ଼େ ବଡ଼ ହେଲା। ମାନେ ଯେଉଁ କୁହନ୍ତିନି, ଆମେ ଯେମିତି ମତ୍ସ୍ୟ ଅବତାରରେ ବିଷ୍ଣୁ ଯେମିତି ମାଛ ଧୀରେ ଧୀରେ ବଢ଼ି ଚାଲିଲେ, ସେଇଭଳିଆ କେଡ଼େ ବଡ଼ ମାଛ ହେଇଛି। ଆଉ ଏଠି ଗୋଟେ ସାର୍କ ମାଛ ଅଛି, ଆମର ଯେଉଁ କ୍ରୋକୋଡାଇଲ୍ ଫିସ୍, ସିଏ ବି କେତେ ବଡ଼ ହେଇଛି। ସୁନ୍ଦର ଭାବରେ ପାନ ଖାଇ ଆମେ ବାହାରିଲୁ ଘରକୁ। ଏଇଟାରେ ଏଇ ବ୍ଲଗ୍ ସମାପ୍ତ ହେଲା। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।